ଆମ କଥା ଟିକେ କହିବ।
ଆମ କଥା ଟିକେ ରୂପଦେବ ପ୍ରଫୁଲ୍ଲ।
ପ୍ରଫୁଲ୍ଲ ଆର୍ଟିଷ୍ଟ ସବୁ ଯାଉଛନ୍ତି, ଆର୍ଟିଷ୍ଟ ସବୁ ଯାଉଛନ୍ତି।
ସେ ପେଟଟାକୁ ମାରିଦେଲେ କାମ ସରିଲା। ଆଉ ବାଡ଼ି ଯିବା ହବ ଦେଖିକି। ସାଲେପୁର ସ୍ପେଶାଲ ଗୀତ ହଉଛି କାକରା ଦେଖିଛି, ଗୀତ ହଉଛି କାକରା। ବସିଯା ପାଖକୁ ବସିଯା, ପଇସା ସରିନି। ସେ ଉପରେ ଉପରେ ଯାଉଛି। ବନେଇବ।
କହିଦେବ ଏଇ ସବୁଦିନ 10ଟା 11ଟା ଭିତରେ କହିବ ବାଇଗଣ କହିବ, ବାଇଗଣ କହିବ 10ଟା ଭିତରେ ଖାଏ ଜଲ୍ଦି ଦରକାର କହୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଖାଇବାରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଦେଖିବା ହେମନ୍ତ ଭାଇ ତୁମର ଆଜି କ'ଣ କ'ଣ ସବୁ ଖାଇବେ। ମୁଁ ଖାଇବା ପାଇଁ ଆସନ ପକାଇ ବସି ସାରିଲେଣି। ଏନେ ଖାଦ୍ୟ ବଢ଼ା ହେବ, ସେସବୁ କ'ଣ ଖାଇବେ ଦେଖିବେ।
ଏ ସୋନୁ ବାବୁ ବଇଛନ୍ତି, ବାପା ନାଲି ଗଞ୍ଜି, ଭଲ ମୁଚୁକୁଣ୍ଡିଆ ହସ ହସୁଛନ୍ତି। ସୋନୁ ବାବୁ ବର୍ତ୍ତମାନ ଖାଇ ଆଇଲି ବଇଛନ୍ତି। ସିଆଡ଼େ ମୋତେ କହୁଛନ୍ତି ଜେଜ ଶାଗ ତରକାରୀ ଖାଇବ, କିନ୍ତୁ ସେମାନେ ମାଛ ତରକାରୀ ଖାଇକି ଆଇଛନ୍ତି, ମୋତେ କହୁଛନ୍ତି ଶାଗ ତରକାରୀ ଖାଇବ। ଦେଖାଯାଉ ସୋନୁ ବାବୁ ଆଜି ଖାଦ୍ୟ କ'ଣ ସବୁ ଅଛି। ବାଁ ଆଙ୍ଗୁଠିଟା ପାଟିରେ ପୁରା ଭଲ ଲାଗୁଛି, ଇସ୍ ପୋଛିଦେଲା। ହଁ, ମୋତେ ମାଛ ମାଛ ତରକାରୀ ଖାଇକି ଆସି ମୋତେ କହୁଛି ଶାଗ ତରକାରୀ ଜେଜେ ଆଣିବି କି?
ଖାଇନି, ସେଇଠି ଖାଇବାକୁ ହେଇଛି।
ଇ ଏତେ ଚାଲାକି, ମୁଁ ଖାଇବି ଶାଗ ତରକାରୀ, ସେ ଖାଇବ ମାଛ ତରକାରୀ।
ମମି ଥିଲେ ସୋନୁ ପାଇଁ ରୋଷେଇ କରିଥାନ୍ତା, ମୁଁ ତ ସୋନୁ ପାଇଁ। ସୋନୁ ଆଉ ଟିକେ ପଛକୁ ବସିଲା, ପଛକୁ ଆସନ ପକେଇ ପଛକୁ।
ସୋନୁ ବାବୁ ଟିକେ ପଛକୁ ବସ।
ମୁଁ
ଆମ୍ବ, ବାଇଗଣ ଭଜା, ଶାଗ ଭଜା।
ସୋନୁକୁ କ'ଣ ଦେବି ଖାଇବାକୁ, ମୋତେ ତ ରୋଷେଇ ଆସେ।
ହଁ, ଆଉ ସୋନୁ ବାବୁ ସେମିତି ଖାଇ ଦେଉଛନ୍ତି।
ଆଜିର ଆଇଟମରେ କ'ଣ କରୁଛନ୍ତି? ତାକୁ ନ ଖାଇଲେ ଜେଜେଙ୍କୁ ଦେଇଦେବ।
ଆଜିର ଆଇଟମ୍ ହେଲା ପାଚେଲା ଆମ୍ବ, ବାଇଗଣ ଭଜା ଛଣା ହେଇଛି ଗୋଟି ଫେରା ଫେରା ହେଇ। ଇଏ ହେଲା ନେଉଟିଆ ଶାଗ ଭଜା, ଇଏ ହେଲା ପିଆଜ, ଆଉ ତା ଦେହରେ ହେଇଛି ଆଜିର ଦେଶୀ ମାଛ ତରକାରୀ। ଶେଉଳ ମାଛ ନା ଇଏ ଦେଶୀ ମାଛ, କେଉଁ ମାଛ ସୋନୁ ଇଏ?
ମୁଁ ଜାଣିନି କେଉଁ ମାଛ।
ସୋନୁ ଖାଇଲାନି କ'ଣ? ମୁଁ ଖାଇନି, ସୋନୁ ଖାଇସାରି ଆରମ୍ଭ କଲାଣି। ମାଛ ତରକାରୀ ଖାଇଦେବି ବାପା ଖୁସି। ତୁ ଅଇଁଠା କରିଦେଲୁ, ମୁଁ ଖାଇବି ଭାତ। ଆଚ୍ଛା, ଆମ୍ବ, ମାଛ ତରକାରୀ, ଶାଗ ନିଅ।
ସୋନୁ, ମାଛ ତ ଟେଷ୍ଟ କରି କହୁନ କେମିତି ହେଇଛି, ମୁଁ ଆଜି ରାନ୍ଧିଛି।
କହୁନୁ ଭଲ।
ସୋନୁ, କେମିତି ହେଇଛି?
ମାଛ ତରକାରୀ କେମିତି ହେଇଛି ସେ ବିଷୟରେ କୁହ।
ଭଲ ହେଇଛି? ହଉ।
ଆଚ୍ଛା।
ଝୋଳ ହାତ ଆଁ।
ନାଇଁ ନାଇଁ, ଇଏ ତ ଝୋଳ କଣ ହେଇଛି?
ଝୋଳ ନାହିଁ ବା, ଟିକେ ନା ଝୋଳ। ମୁଁ ଯାଉଛି ତମ ଘରୁ ତରକାରୀ ନେଇକି ଆସିବି।
ହଁ।
ଶାଗ ତରକାରୀ ଆଁ? ତମ ଶାଗ ତରକାରୀ ନେଇ ସାଙ୍ଗ ହେଇକି ଖାଇବା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି। ଆଜିର ଖାଦ୍ୟ ହେଉଛି ଭାତ, ମାଛ ତରକାରୀ, ପାଚିଲା ଆମ୍ବ, ବାଇଗଣ ଭଜା, ନେଉଟିଆ ଶାଗ ଭଜା, ପିଆଜ, ଲଙ୍କା, ଲୁଣ।
ବାଇଗଣ, ନେଉଟିଆ ଶାଗ ଭଜା,
ଖାଇବା ଷ୍ଟାର୍ଟ ହେଇଯାଇଛି। ମୋତେ ରାନ୍ଧି ଆସେନି, ମୁଁ ମୋର ସେମିତି ରାନ୍ଧି ଦେଇଛି। ସୋନୁ ଦେଖିଲା ଆସି କହୁଛି ମୁଁ ବା ଖାଇନି, ଖାଇବି। ଏଇଥିରୁ ଚିନ୍ତା କରନ୍ତୁ ଆପଣମାନେ ମୁଁ କ'ଣ କରିବି। ମାଛ ତରକାରୀ କେମିତି ହେଇଛି? ଚଳିବ? ଏଇ ଚାଲି ଆଇଲା ମୋର ଖାଦ୍ୟ, ଚାଲି ଆଇଲା ମୋର ଗରମ ଭାତକୁ ଦହି। ଆଜି ଯେହେତୁ ମଙ୍ଗଳବାର ମୁଁ ଆଇଁଷ ଖାଇବିନି। ସୋନୁ ତାର ଖାଇବିନି, ତାର ଆଇଁଷ ଖାଇଲା। ମୋର ସେଇ ବାଇଗଣ ଭଜା, ଶାଗ ଭଜା, ଆଉ ଗୋଟେ ଶାଗ ତରକାରୀ। ସୋନୁ ମାମା ଦେଇଛି ଶାଗ ତରକାରୀ। ସେ ଆଣିବାକୁ ଯାଇଥାନ୍ତା, କିନ୍ତୁ ଆଣିବାକୁ ଗଲାନି, ତାକୁ ସିଆଡ଼େ ଅଟକେଇ ଦେବେ।
ଏଇଠି ମାନା କ'ଣ କରୁଛି, ସେଆକୁ ଖାଇବ ପଳେଇ ଯାଇଛି। କହୁଛି ମୁଁ ଯିବିନି, ତୁ ତୋର ଚାଲିଯା, ନେଇ ଆସିବୁ। ଆଉ ଭାତ ଶୁଣୁ ଦରକାର ନାହିଁ, ହେଇଯାଇଛି। ମୁଁ ରୋଷେଇ କରୁଛି, କେମିତି ହେଇଛି କହିଲୁନି ତ? ଭଲ ହେଇଛି କହିଛୁ? ଆଉ ତାହେଲେ ମୋତେ ରୋଷେଇ ଆସେ ନା? ତ ଆଉ ଆମ୍ବ ଖାଇବି, ତାହେଲେ ଆମ୍ବ ଖାଇବି, ତାକୁ ଆଉ ଦଉନ ଖଣ୍ଡେ। ସେ କ'ଣ କହିଲା, ଟାକୁଆ କାଇଁ ମୋତେ ଦେଇଛୁ?